ଘୋର କାନନରେ ବ୍ରହ୍ମା ହିଁ ସତରେ ଯେ ଏବେ ଯାଇ ଏକାମ୍ରେ ମିଳିଲା। ହରଙ୍କ ଆଜ୍ଞାରେ ସେହି ଅରଣ୍ୟରେ ଏକ ଦ୍ୱାରପାଳ ଥିଲା, ତାହାର ନିକଟେ ପ୍ରବେଶ ହୁଅନ୍ତେ ଯେ ଏବେ ହରିହର ସେ ବୋଇଲା।
ଡାରେ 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 ଡାରେ। ଶିବଙ୍କର ଦ୍ୱାରପାଳ ସେ କର ତର, ଶିବଙ୍କର ଦ୍ୱାରପାଳ ସେ କର ତର। ନାମ ଅଟଇ ତାହାର ମହାକାଳ ବୀର, ଶିବଙ୍କର ଦ୍ୱାରପାଳ ସେ କର। ଶିରେ ଜଟା ଭାର ଦିଶେ ମନୋହର ରେ ଦିଶେ ମନୋହର, ଶଙ୍କରଙ୍କ ଅନୁଚର ସେ କର ତର, ଶିବଙ୍କର ଦ୍ୱାରପାଳ ସେ କର। ଏକାମ୍ର ବନର ଭ୍ରମଣ ତାହାର ରେ ଭ୍ରମଣ ତାହାର, ନ ଛାଡ଼ଇ ସୁର ନର ସେ କର ତର, ଶିବଙ୍କର ଦ୍ୱାରପାଳ ସେ କର। ଆରେ ଦେଖି ଏକ ନର ମନେ ଗୁରୁତର ରେ ମନେ ଗୁରୁତର, ଦିନ ହରି କହେ ବୀର ସେ କର ତର, ଶିବଙ୍କର ଦ୍ୱାରପାଳ ସେ କର। ହେ, କିଏ କିଏ ତୁ?
ମୁଁ ଏ ବନରେ ଚଢେୟା ଆସିଛି ପକ୍ଷୀ ଶିକାର କରିବାକୁ।
ପକ୍ଷୀ ଶିକାର କରିବାକୁ? ଆରେ ମୂର୍ଖ, ତୁ କଣ ଜାଣିନୁ ଏଇଟା ଶିବଙ୍କର ଏକାମ୍ର କାନନ? କେଉଁ ସାହସରେ ଏଠାକୁ ପଶିଛୁ?
ନହେଲେ?
ଆରେ କହେ ଯତି ବର ଶୁଣରେ ପାମର, କିମ୍ପା ଏ ବନେ ପଶିଲୁ? ଦୁର୍ଗତି ଲୋଚନ ବିହାର କାନନ, କିମ୍ପା ଏ ବନେ ପଶିଲୁ ରେ ଆରେ ପାମର ଉଲୁ? ଆଜ ଜୀବ ଥାଉ ଥାଉ ମଲୁ ରେ ଆରେ ପାମର ଉଲୁ।
କହି ଶିକାରୀ ମନେ କ୍ରୋଧ କରି ମୋ ଆଗରୁ ଯା ଯା ଫେରି, ଗାଲେ ମାରି ମୁଥ ଝାଡ଼ି ଦେବି ଦାନ୍ତ, କେତେ ଦେଖାଉ ଚାତୁରୀରେ। ଛାଡ଼ ଛାଡ଼ ତୁ ବାଟ, ଆଜ ଜଟିଆ ନ କର ଆଣ୍ଟରେ, ଛାଡ଼ ଛାଡ଼।
କଣ କହିଲୁ? ଦାନ୍ତ ଝାଡ଼ିଦବୁ? ଆରେ
ଆରେ ନରାଧମ, କିସ ତୋର ନାମ? ଅନାଥ ପ୍ରାୟ ତୁ ଦିଶୁ। ବଡ ବଡ ଅହି ବନେ ଛନ୍ତି ରହି, ଦଂଶିଲେ ହୋଇବୁ ପାଂଶୁରେ। ଚାଚା ତୁହିରେ ଫେରି, ଆଜ ଅକାଳରେ ଯିବୁ ଶରୀରେ, ଚାଚା ତୁହିରେ ଫେରି। ଆରେ ନରାଧମ, ମୁଁ କହୁଛି କାହିଁକି ମରଣକୁ ବରଣ କରୁଛୁ? ପଳା ପଳା ମୂର୍ଖ।
ଆରେ ତୁ କଣ ଜାଣିନୁ ଏ ଜଙ୍ଗଲରେ ବଡ ବଡ ସାପ ଅଛନ୍ତି? ସାପ ଅମାନିଆ ପଶିବୁ ଚଉଦୁ ବଉନ।
ନା ନା ନା, ମୁଁ କାହାରି କଥା ଶୁଣିବି ନାହିଁ। ମୁଁ ଆସି ଯେତେବେଳେ ପକ୍ଷୀ ଶିକାର କରିବି।
ପକ୍ଷୀ ଶିକାର କରିବୁ? ଏରେ ଆସ୍ପର୍ଦ୍ଧା, ଜାଣିନାଉ ମୂର୍ଖ, ଆମେ ଏଠୁ ଶିବଦୂତ।
ଦେଖୁଛୁ ଠେଙ୍ଗା, ମୁଁ ଦେବି ତାକୁ ଭିଡି ଆଣି।
ନା ନା ନା, ମୁଁ ଆସି ଯେତେବେଳେ ପକ୍ଷୀ ଶିକାର କରିବି।
ଜାଣିନାଉ ମୂର୍ଖ, ଶିବଙ୍କ ପ୍ରତାପ, ବିନା ଯୁଦ୍ଧ ନ ଛାଡ଼ିବୁ ଦ୍ୱାର।
ବେଶ, ଶକ୍ତି ପରୀକ୍ଷା ହେଇଯାଉ।
ବେଶ, ଆଗେୟା।
ଆଜି ଠିକ ସେହି ସମୟ ଆସିଯାଇଛି ସ୍ୱାମୀ। ଏ ଦଣ୍ଡ ନାଚର ରହସ୍ୟ ମୁଁ କିଛି ବୁଝିପାରୁନାହିଁ। ଆପଣ ସବୁ ଗୋଟି ଗୋଟି କରି ମୋ ଆଗରେ ବୁଝାଇ କୁହନ୍ତୁ।
ପାର୍ବତୀ, ଏହି ଦଣ୍ଡନାଚର ରହସ୍ୟ ଶୁଣିବ ପାର୍ବତୀ?
ହଁ, ସ୍ୱାମୀ।
ତାହେଲେ କହୁଛି ଶୁଣ। ଶୁଣ ଜୀବେଶ୍ୱରୀ ମୋର, ମତେ କେହ୍ନେ ଦଣ୍ଡ ହେଲା ପ୍ରଚାର, ହେଲା ପ୍ରଚାର ଗୋ, କଳି ଯୁଗେ ମୁକ୍ତି ହେବେ ନର ପାର୍ବତୀ ଗୋ।
ହେଲା ପାଟ
ଲମ୍ବ କେତେ କୁହନ୍ତୁ ନାଥ, କୁହନ୍ତୁ ନାଥ
ହେ, ପାଟ ଭଗତା କିଏ କୁହ ତ ଈଶ୍ୱର।
ଶସ୍ୟ ପାଞ୍ଚ ଉଦ ନିଗଞ୍ଚତି ନେତ୍ର ନୀରରୁ ବେତ, ନୀରରୁ ବେତ ଗୋ, ପାଟ ଭଗତା ଜନକ ଖ୍ୟାତ ପାର୍ବତୀ ଗୋ।
କାହା ସଙ୍ଗର ନାଚନ୍ତି କାହା ସାଥେ ଗଙ୍ଗାଧର ଦେ ଗଙ୍ଗାଧର ହେ, ତାହା ବୁଝାଇ କୁହ ସତ୍ୱର ଈଶ୍ୱର।
ଯୁବତୀ ଯେ ଚଡୟା ନାଚେ ନ ପୁଷକ, ହେ ଗଙ୍ଗା ବାୟା, ହେ ଗଙ୍ଗା ବାୟା ଗୋ, ନାହିଁ ସ୍ତ୍ରୀ କାଠି ଅଛି ମାୟା ପାର୍ବତୀ।
ଗଲେ କାହୁଁ ଅଗ୍ନିଜାତ ଦିଅନ୍ତି କେଉଁ ବର ପୁତ୍ର, ବର ପୁତ୍ର ହେ, ଝୁଣା ଦିଅନ୍ତି ଯେ ବିଶ୍ୱାମିତ୍ର ଈଶ୍ୱର ହେ।
ଚୈତ୍ରରେ ଦଣ୍ଡ ଜାତ ହେଙ୍ଗୁଳା ଦେବୀ ଅଗ୍ନି ରୂପେ ଖ୍ୟାତ, ଅଗ୍ନି ରୂପେ ଖ୍ୟାତ ଗୋ, ଝୁଣା ଦିଅନ୍ତି ଯେ ବିଶ୍ୱାମିତ୍ର ପାର୍ବତୀ ଗୋ।
ଜନକ ଋଷିକା ସାଥେ ନୃତ୍ୟ କରୁଥିଲେ ଭାଲୁର ସଙ୍ଗେ, ଭାଲୁର ସଙ୍ଗେ, କନ୍ଦର୍ପ ନାଚଇ କାହା ସାଥେ ଈଶ୍ୱର ହେ।
ଜନକ ଯେ ତିନି ସଖୀ ନୃତ୍ୟ କରୁଥିଲେ କନ୍ଦର୍ପ ରତି, କନ୍ଦର୍ପ ରତି ଗୋ, ଶୁକ ସଖୀଙ୍କ ସଙ୍ଗେ ନାଚନ୍ତି ପାର୍ବତୀ ଗୋ।
ଶୁଣ ଶୁଣ ଜୀବେଶ୍ୱର, ବୁଝାଇ କହିବ ମୋର ଆଗର, ମୋର ଆଗର ହେ, ଦଣ୍ଡ କେନେ ହୋଇଲା ତୟାର ଈଶ୍ୱର ହେ।
ପରାଶର ଯେ ସାନନ୍ଦ କଣ୍ଡୁ ଋଷି ପୁଣି କପିଳ ମୁଣ୍ଡ, କପିଳ ମୁଣ୍ଡ ଗୋ, ହରି କହେ ହେଲା ଚାରି ଦଣ୍ଡ ପାର୍ବତୀ ଗୋ।
ନିସ୍ତରିଲି, ନିସ୍ତରିଲି ପ୍ରଭୁ, ଶୁଣି ଏହି ବ୍ରହ୍ମ ବିଦ୍ୟା। ଚାଲ ନାଥ, ଯିବା ସେହି ବୁଲିବାକୁ ଏକାମ୍ର କାନନ।
ପ୍ରଣାମ ପିତା, ପ୍ରଣାମ ମାତା।
ଯଶସ୍ୱୀ ହଉ ବତ୍ସ। କଣ କିଛି ଦୁଃସମ୍ବାଦ?
ଏକାମ୍ର ବନ ଦ୍ୱାରଦେଶରେ ପ୍ରଭୁ, କେହି ଜଣେ ବ୍ୟାଧ ଆସି ଆମ୍ଭକୁ ତାର ଛାଡ଼ିଦେବାକୁ କହିଲା।
ତାପରେ?
ଆମ୍ଭେ ତାର ନ ଛାଡ଼ିବାରୁ ଆମ ସହିତ ଯୁଦ୍ଧ କଲା ପ୍ରଭୁ।
ଆମକୁ ଏମିତି ମାଇଲା ଯେ ଆମ ନିଶ ଦାଢ଼ି ସବୁ ଉପାଡ଼ିଦେଲା ପ୍ରଭୁ। ଆମେ ତଳ ଉପର ବଦଳି ପଳେଇ ଆସିଲୁ ପ୍ରଭୁ।
ଏଡ଼ିକି ନିର୍ଲଜ୍ଜ ତୁମେମାନେ, ଭୀରୁ କାପୁରୁଷ, ସାମାନ୍ୟ ଗୋଟାଏ ବ୍ୟାଧ ପାଖରେ ପରାସ୍ତ ହୋଇ ମୋ ଆଖି ସାମ୍ନାକୁ ଆସିଛ, ଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ପଳାୟନ ଆସିଥିଲେ ଯୁଦ୍ଧରେ ପ୍ରାଣ ହରାଇଥାନ୍ତୁ।
ଭଲ ହୋଇଥାନ୍ତା, ଖୁବ୍ ଭଲ ହୋଇଥାନ୍ତା। ତୁମ୍ଭମାନଙ୍କର ସେ ନିର୍ଲଜ ମୁହାଁ ମୁଁ ଦେଖିନଥାନ୍ତି। ଆରେ ଦରପଣ, ଇଏ ହୀନ ବଳ, ରୁଦ୍ର ଶକ୍ତି ଗଲା କାହିଁ? ଆର ବ୍ୟାଧ କଲା ଯୁଦ୍ଧରେ ନମଲ କିଆରେ ମୁଖ ଦେଖାଅ ଆସି। ଆରେ ନମଲ ଛାତିରେ ବସି ଅଛି ରେ ମୁଖ ଦେଖା।
ଆମ କର୍ତ୍ତବ୍ୟରେ ଆମେ ହେଳା କରିନାହୁଁ ପ୍ରଭୁ।
କରିନାହ ଏଡ଼ିକି ନିର୍ଲଜ, ମୁଖେ ନାହିଁ ଲାଜ, କଥା କୁହ ଏତେ। ନମଲ କିଆ ବେଦ ଗୋଟେ କଲା କୁଆ ବୁଆରେ ତୁଝେ।
ଆମକୁ ଏଥର କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣ ସର୍ବ ଅନ୍ତର୍ଯାମୀ।
ଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ। ସାମାନ୍ୟ ଗୋଟାଏ ବ୍ୟାଧ ମୋ ରାଜାକୁ ଅବଜ୍ଞା କଲି, ମୁଁ ଏକାମ୍ର ବନରେ ପକ୍ଷୀ ଶିକାର କରୁଛି, ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି। ଓ ମୁଁ ତାକୁ ଉପଯୁକ୍ତ
ଆଜ୍ଞା ଦେଲେ ନାଚିବି ମୁଁ ଭୁବନ।
ଯଶସ୍ୱ ହୋ ବତ୍ସ। ମୋର ନିର୍ଦ୍ଦେଶ, ଏକାମ୍ର ବନରେ ଚଢିଆ ପକ୍ଷୀ ଶିକାର କରୁଛି, ମୋର ବଳ ବଳକୁ ଯୁଦ୍ଧରେ ପରାସ୍ତ କରିଛି। ତୁମେ ଶୀଘ୍ର ତକ୍ଷକ କୁଳିନ ନାଗର ଏଇ ଚଢିଆକୁ ବିନାଶ କର। ଏଇ ମୋର ଆଦେଶ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁକ୍ତେଶ୍ୱର ଦେବ ପାଦେ ଦଣ୍ଡବତ, ନାଥ ମୋ ଆକାରୀ ଦଣ୍ଡ ପାଟ ବେଶରେ। ବିଭୂତି ଭୂଷଣ ବ୍ୟାଘ୍ର ଚର୍ମ ଶୁକ୍ଳ ମନୁଷ୍ୟ ଦାଢ଼ି, ହାଡ଼ ମାଳ ମୁଣ୍ଡ ଗଳାରେ ନାଥ ମୋ ଅଛନ୍ତି ଆସନ
ଶାଢ଼ୀ ସ୍ୱଳ୍ପା କୋଉଠୁ ପାଇଲ ଗୁରୁ?
ରାଜା ମହାରାଜା ଖଞ୍ଜା କରିଛନ୍ତି ଆମ।
ଆଚ୍ଛା, ରାଜା ମହାରାଜା ଖଞ୍ଜା କରିଦେଇଛନ୍ତି ନାଇଁ ଗୁରୁ?
ହଁ।
ଆଚ୍ଛା, ଇଏ କଣ ଆଣିକି ଆସିଛ?
ସର୍ପେ।
ଓ, ସର୍ପ ଧରିକି ଆସିଛ?
ହଁ।
କୋଉ କୋଉ ସାପ ଆଣିଛ?
8 ଲାଖ 16 ଚିତି 12 ବଡା 13।
ବଢିଆ ସାପ ଆଣିଛ ଆଉ। ଆଚ୍ଛା, ଇଆଡେ କୁଆଡେ ଧରିକି ଆସିଲ?
ମୁକୁଜର ଆଦେଶ ଅଛି, ଖେଳ ହବ।
ଏଠି ଖେଳେଇ ପାରିବନି, ଭାରି ବଳଭଦ୍ର ମାଟି।
ବାପା, ମୁଁ ଏ ପୂର୍ବରୁ ଖେଳେଇ ଖେଳେଇ ଆସିଛି। ଏ ଚାରି ଦିଗେ ଚାରି ଗୁଣ ମାରି।
ପୂର୍ବରୁ ଖେଳେ ଖେଳେ ଚାରି ଦିଗରେ ଚାରି ଗୁଣ ମାରି ଦେଇଛ?
ହଁ।
କୋଉ କୋଉ ଦିଗ ମାରିଛ ଗୁରୁ?
ଏ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଆଉ ବାପା ଦକ୍ଷିଣ ଦିଗ।
ବଢିଆ ଦିଗ ମାରିଛ ଆଉ। ଆଚ୍ଛା, କୋଉ କୋଉ ଗୁଣ୍ଡ ମାରିଛ ଗୁରୁ?
ଏ କେରଳୀ କୁ, ଗୋଦି କୁ, ଡଲିଆ କୁ, ଆଉ ବାପା ତୋତେ।
ଗୋଟେ ଗୁଣ୍ଡ ନାଇଁ ଖେଳେଇବ?
ହଁ।
ସେ ଖେଳେଇବ ଟିକେ, ଦେଖିବା କେମିତି ଖେଳଉଛ।
ବନ୍ଦିଲି ବାଟ ଘାଟ ବନ୍ଦିଲି
ବନ୍ଦିଲି ଜଗତର ମାଟି, ଏତେ ବୋଲି ପ୍ରଭୁ ବନ୍ଦନା କରୁଛି, ନ ଫିଟିବ ଦନ୍ତ ପାଟିକି ଗୋବିନ୍ଦ ହରି। ହରି ବୋଇଲେ ଯାଉଛି ସରିକି ଗୋବିନ୍ଦ ହରି।
କଂସର
ଘରଣୀ ପଦ୍ମାବତୀ ରାଣୀ, ସେ ଘରେ ଧନଶ୍ରୀ ଓଷା ପଦ୍ମ ସାତବାର ଦେବୁ ଦାଶରଥି, ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ
ହରି।
ବୋଇଲେ ଯାଉଛି ସରିକି ଗୋବିନ୍ଦ ହରି।
ସରି
ହୁଡ଼ାରେ ବୁଣିଲି ଧନିଆରେ ମରିର ବାଙ୍ଗଇ ଝାଟି, ଏତେ ବୋଲି ପ୍ରଭୁ ବନ୍ଦନା କରୁଛି, ନ ଫିଟିବ ଦନ୍ତ ପାଟିକି ଗୋବିନ୍ଦ ହରି। ବୋଇଲେ ଯାଉଛି ସରିକି ଗୋବିନ୍ଦ ହରି।
ନଈ
ବଢ଼ିଲା କି ନାଳ ବଢ଼ିଲା ରେ, ପୁଣି ଗଲା ବୁଢ଼ା ତସୁ, କାମନା ସାପକୁ ବେଙ୍ଗ ଗିଳୁଥିଲା, ଶୁଭୁଥିଲା କାସୁ କାସୁ କି ଗୋବିନ୍ଦ।
ବରବିଲେ ଗଲୁ
କିଏ ସାଜ ପିଲେ ଗଲୁ, ମଜିଆ ବିଲରେ ଯାଇ ତମକୁ ଧରିଲୁ, ପିଢ଼ି ବାଡ଼ି କରି ବାନ୍ଧି ଅଛୁ କେଳି।
ଯେତକେ ଲଙ୍ଗେଣା ଏକାମ୍ରେ ପଶେଣା ଏକ ପକ୍ଷୀକେ ଦେଖିଲା। ଯେତକେ ଲଙ୍ଗେଣା ଏକାମ୍ରେ ପଶେଣା ଏକ ପକ୍ଷୀକେ ଦେଖିଲା। ଅଠା କାଟି ହରି ତାଠାରେ ଲଗାନ୍ତେ ଯେ ଏକ ଲଂସେ ଦେଲା ଯେ ମହେ ପଡ଼ିଲା ଢଳି। ହରି ବନ୍ଧୁ ଦାନ କର ଶୁଳି ଯେ ମହେ ପଡ଼ିଲା ଢଳି।
ବସି ପଡ଼ନ୍ତୁ ଭାଇମାନେ, ଦୟାକରି ବସି ପଡ଼ନ୍ତୁ। ଆହୁରି ଅନେକ ବାକି ଅଛି। ଭାଇମାନେ, ଦୟାକରି ବସି ପଡ଼ନ୍ତୁ। ଭାଇମାନେ, ଦୟାକରି ବସି ପଡ଼ନ୍ତୁ। ଦୟାକରି ବସି ପଡ଼ନ୍ତୁ ଭାଇମାନେ, ସମସ୍ତେ ଦେଖିବେ। ଭାଇମାନେ, ସମସ୍ତେ ସାଇଡ୍ ହେଇକି ବସି ପଡ଼ନ୍ତୁ। ବସି ପଡ଼ନ୍ତୁ ଭାଇମାନେ, ବସି ପଡ଼ନ୍ତୁ ଦୟାକରିକି। ଭାଇମାନେ, ଦୟାକରି ସାଇଡ୍ ହେଇକି ବସି ପଡ଼ନ୍ତୁ। ଭାଇମାନେ, ଭିତରକୁ ନ ଯାଆନ୍ତୁ, ଝିଅ ଅଛନ୍ତି ବଡ଼େ ବଡ଼େ, ସାଇଡ୍ ହେଇକି ବସନ୍ତୁ। ଭାଇମାନେ, ଦୟା କରିକି ବସି ପଡ଼ନ୍ତୁ। ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଭାଇମାନେ ସାଇଡ୍ ହେଇକି ବସି ପଡ଼ନ୍ତୁ। ଏପଟେ ଭଗତ।